କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଯାଞ୍ଚ ପରେ ଅଧ୍ୟକ୍ଷାଙ୍କ ଭାଗ୍ୟ ପରୀକ୍ଷା ଥିଲା, ଯାହାକି 8 ଜଣ ସରପଞ୍ଚ ଓ 4 ଜଣ ସମିତି ସଭ୍ୟ ଓ ସଭ୍ୟା ଭୋଟ ଦେଇଛନ୍ତି। ଏହାକୁ ଘୋଷଣା କରିବେ ଜିଲ୍ଲାପାଳ। ଏନେଇ ଜି ଉଦୟଗିରି ବ୍ଲକର ସବୁଠାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏବଂ 12 ଜଣ ଯାକ ଭୋଟ ଦେଇଛନ୍ତି ଏବଂ 12 ଜଣ ଯାକ ଭୋଟ ଦେଲା ପରେ ଆମର ରିଜଲ୍ଟ ମୁଁ ତ ଡିକ୍ଲେୟାର କରିପାରିନି, ଆମର ସବ୍ କଲେକ୍ଟର ଡିକ୍ଲେୟାର କରିବେ। ଆମେ ତାଙ୍କୁ ଲେଖିକି ପଠାଇ ଦେଇଛୁ, ଯାହା ଡିକ୍ଲାରେସନ୍ ହେବ।
ସପକ୍ଷ ବିପକ୍ଷ କଣ ଜଣାପଡୁଛି କଥା?
ସେ ତ ରିଜଲ୍ଟଟା ଆମେ ବର୍ତ୍ତମାନ ପ୍ରାଧିକରଣ ଆମେ ରିଜଲ୍ଟ ଇଏ କରିକି ଆମେ ଜଣେଇ ଦେଇଛୁ ସବ୍ କଲେକ୍ଟରଙ୍କୁ, ତା କଲେକ୍ଟର ତାର ପବ୍ଲିଶ କରିବେ।
କଣ ରେଜଲ୍ଟ କଣ ହେଇଛି ସାର୍ ଆଜି?
ରିଜଲ୍ଟ ଆମେ ଲେଖିକି ଦେଇଛୁ। ବର୍ତ୍ତମାନ ମୁଁ ପ୍ରାଧିକୃତ ବ୍ୟକ୍ତି ନୁହେଁ କଣ କହିବାକୁ, ମୋର ଲେଖିକି ଜଣେଇଛୁ ଆମେ ସବ୍ କଲେକ୍ଟରଙ୍କୁ ଆଉ କଲେକ୍ଟରଙ୍କୁ ଜଣେଇ ମେସେଜ କରିଦେଇଛୁ।
ଆମେ ଅଛୁ, ପ୍ରତିନିଧିତ୍ୱ କରୁଛୁ ଜନପ୍ରତିନିଧି, ଯେହେତୁ ଆମେ ନ୍ୟାୟ ଦେବାକୁ ଲୋକଙ୍କୁ ଚାହୁଁଛୁ। ବ୍ଲକରେ ନିଶ୍ଚିତ ଭାବେ ସେ ଆମର ଯେଉଁ ଚେୟାରପର୍ସନ୍ ଥିଲେ, ତାଙ୍କର ମନମୁଖୀ କାର୍ଯ୍ୟକ୍ରମ, ସରକାର କର୍ମଚାରୀଙ୍କ ପ୍ରତି ବ୍ୟବହାର ଠିକ୍ ନଥିଲା ଏବଂ ପ୍ରତିନିଧିମାନଙ୍କୁ, ପ୍ରତ୍ୟେକ ପଞ୍ଚାୟତର ପ୍ରତିନିଧିମାନଙ୍କୁ ସେ ଠିକ୍ ଭାବରେ ବ୍ୟବହାର ରଖୁନଥିଲେ ଏବଂ ସେ ଯାହା ନିଜର ଅନୁଶାସନ ଅନୁସାରେ ସେ କରୁଥିଲେ। ଏଣୁ ଆମେ ଆଜି ଅନାସ୍ଥା ପ୍ରସ୍ତାବ ତାଙ୍କ ବିରୁଦ୍ଧରେ କରିଥିଲୁ। ଅନାସ୍ଥା ପ୍ରସ୍ତାବ ଆମର ସପକ୍ଷରେ, ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଯାଇଥିଲା 12ଟା ଏବଂ 12 ଜଣ କେବଳ ଆମେ ଉପସ୍ଥିତ ଥିଲୁ, ଆଉ ବିପକ୍ଷରେ କିଏ ନଥିଲେ। ସେଭଳିଆ ନାହିଁ, ତାଙ୍କର ବସିବେ, ଆମର ଯେଉଁ 12 ଜଣ କମିଟି ବସିବେ ଏବଂ ନିର୍ଦ୍ଧାରିତ କରିବେ ଯେ ଆଗାମୀ କାହାକୁ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ ଏବଂ ତାକୁ ଅଧିକ ଭାବରେ ଗ୍ରହଣ କରିବେ।
ଜି ଉଦୟଗିରିରୁ ରାହୁଲ ଜେନାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।